ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କେତେ ବୃତ୍ତର କେତେ ଗୁଡ଼ିଏ ଉପାଦେୟ ତଥ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ, କିଛି ଅନୁସିଦ୍ଧାନ୍ତ ମଧ୍ୟ ଆଲୋଚନା କରିଥିଲେ, ପ୍ରମାଣ କରିଥିଲେ। ଆଜି ଆମେ ଉପପାଦ୍ୟ 11 ପ୍ରମାଣ କରିବା। ଉପପାଦ୍ୟ 11ରେ ଅଛି, ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଆମେ ପୂର୍ବ କ୍ଲାସ୍ରେ କହିଥିଲେ, ବୃତ୍ତାନ୍ତଲିଖିତ ଚତୁର୍ଭୁଜ କାହାକୁ କହିବା ନା, ଗୋଟିଏ ଚତୁର୍ଭୁଜ ଯଦି ଚାରୋଟି ଶୀର୍ଷବିନ୍ଦୁ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ ହେବ, ତାହେଲେ ସେ ଚତୁର୍ଭୁଜକୁ ଆମେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ କହିବା। ତାହେଲେ ଏଠି ଆମେ କହିଛି, ଦତ୍ତ ଅଛି, ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏଠି ଆମକୁ ଦତ୍ତ କ'ଣ ଦେଲା ନା, ଦତ୍ତ ହେଲା ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଏହାର ବିପରୀତ କୋଣମାନ ପରସ୍ପର ପରିପୂରକ। ଇଏ ହେଲା ପ୍ରାମାଣ୍ୟ। ତେଣୁ ଇଏ ଦତ୍ତ ପାଇଲେ ଏବଂ ପ୍ରାମାଣ୍ୟ ପାଇଲେ, ତେବେ ଆମେ ଚିତ୍ରଟେ କରିଦେବା। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଏବଂ ତାକୁ ସେଇ ଅନୁସାରେ ଦତ୍ତ ପ୍ରାମାଣ୍ୟ ଲେଖିଦେବା। ତାହେଲେ ଏଠି ଆମେ ଦତ୍ତ ଲେଖିବା, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଇଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ବୋଲି ଆମକୁ ଦତ୍ତ ଅଛି। ତାହେଲେ ଆମେ କହିବା ବିପରୀତ କୋଣମାନ ପରସ୍ପର ପରିପୂରକ। ପ୍ରାମାଣ୍ୟରେ ଆମେ କହିବା, ପ୍ରାମାଣ୍ୟରେ କହିବା measure of angle A plus measure of angle C is equal to 180 degree. ଇଏ ହେଲା ଗୋଟିଏ, ଦୁଇଟି ଏଠି ପ୍ରାମାଣ୍ୟ ଆସିବ ଏବଂ ଦ୍ୱିତୀୟରେ ଆସିବ measurement of angle B plus measurement of angle D equal to 180 degree. ଏ ଦୁଇଟା କଥା ଆମେ ପ୍ରମାଣ କରିବାକୁ ଯିବା। ବିପରୀତ କୋଣ ଦେଖ ପିଲାମାନେ, ଏ କୋଣର ସି ବିପରୀତ କୋଣ ହେଲା ସି କୋଣ ଏବଂ ବି କୋଣ ଏବଂ ଡି କୋଣ ପରସ୍ପର ବିପରୀତ କୋଣ। ଏ ଦୁଇଟି ବିପରୀତ କୋଣର ପରିମାଣର ସମଷ୍ଟି ଆମେ କହିବା 180 ଡିଗ୍ରୀ। ମିଶିକରି ସମଷ୍ଟି ହେଉଛି 180 ଡିଗ୍ରୀ। ଏକଥା ଆମେ ପ୍ରମାଣ କରିବା। ତାହେଲେ ଏବେ ଆମର ଏଠି ଅଙ୍କନ ଦରକାର ନାହିଁ, ଆମେ ଏଟାକୁ ବିଭିନ୍ନ ପ୍ରକାର ପ୍ରମାଣ କରିଦେଇପାରିବା। ଗୋଟେ କର୍ଣ୍ଣକୁ ଅଙ୍କନ କରିକି ଦୁଇଟି ତ୍ରିଭୁଜର କୋଣମାନଙ୍କର ସମଷ୍ଟି ନେଇକି ସେଠି ଆମେ ମଧ୍ୟ ପ୍ରମାଣ କରିପାରିବା। ନାଇଁ, ଆମେ ବେଟର୍ ହେବ ଆମେ ଏଇ ବାଟରେ ପ୍ରମାଣ କରିବା। ଆମେ ABCD ଏବେ ଯେଉଁ ଚାପ ଦେଇଛି, ସେ ଚାପ ଅନୁସାରେ ପଢ଼ିବା, ଯେଉଁଟା ପୂର୍ବରୁ ପଢ଼ିଲେ। ଗୋଟେ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ସେଟାକୁ ଆମେ ଯଦି ବ୍ୟବହାର କରିବା, ଆମକୁ ସହଜ ହେବ ଏବଂ ଛୋଟିଆଟିଏ ହେବ ଏବଂ ତୁମ ପାଇଁ ଇଜି ମଧ୍ୟ ହେବ। ଜଷ୍ଟ ଆମେ ପଢ଼ିକି ଆସିଛନ୍ତି ସେ ବିଷୟରେ, ସେଇ ପ୍ରକାର ଆମେ ଏଟାକୁ କରିବାକୁ ଯିବା। ତାହେଲେ ବର୍ତ୍ତମାନ ଆମେ କହିବା, ପ୍ରମାଣକୁ ଆସିବା। ପ୍ରମାଣରେ କହିବା, ଦେଖ ପିଲାମାନେ, ଏଠି AC ଏବଂ BD କର୍ଣ୍ଣ ଯଦି ଆମେ ଅଙ୍କନ କରିବା, ସେ କର୍ଣ୍ଣଦ୍ୱୟ ପରସ୍ପରକୁ ବୃତ୍ତର ଅନ୍ତଃସ୍ଥ ଏକ ବିନ୍ଦୁରେ ଛେଦ କରିବେ। ତାହେଲେ ଦତ୍ତ ଚିତ୍ରରେ ବା ABCD ଚତୁର୍ଭୁଜର କର୍ଣ୍ଣ AC ଓ BD ପରସ୍ପରକୁ ବୃତ୍ତର ଅନ୍ତର୍ଦେଶରେ ଛେଦ କରିବେ। ବୃତ୍ତର ଅନ୍ତର୍ଦେଶରେ ଛେଦ କରିବେ। ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ପରସ୍ପରକୁ ଅନ୍ତର୍ଦେଶରେ ଛେଦ କରିବେ, ଅର୍ଥାତ୍ ତାହେଲେ ଗୋଟିଏ କର୍ଣ୍ଣ AC corner ବିପରୀତ ପାର୍ଶ୍ୱରେ ବି ଓ ଡି ବିନ୍ଦୁ ଅବସ୍ଥିତ ହେବ। ଅର୍ଥାତ୍ AC corner ବିପରୀତ ପାର୍ଶ୍ୱରେ ବି ଓ ଡି ରହିବେ। ବି ବିନ୍ଦୁ ଓ ଡି ବିନ୍ଦୁ ଉଭୟ ପାର୍ଶ୍ୱରେ ରହିବେ, ଏସି କର୍ଣ୍ଣର ଉଭୟ ପାର୍ଶ୍ୱରେ ରହିବେ। ଅତଏବ ଆମେ କହିବା ଏ ବି ସି ଚାପ, ଏ ବି ସି ଚାପ ଏବଂ ଏ ଡି ସି ଚାପ, ମାର୍କ କର ପିଲାମାନେ, ଏ ବି ସି ଚାପ ଏବଂ ଏ ଡି ସି ଚାପ ଏ ଦୁଇଟି ପରସ୍ପର ବିପରୀତ ଚାପ ହେବ। ପରସ୍ପର ବିପରୀତ ଚାପ। କାହିଁକି ନା ଏ ଚାପ ଦ୍ୱୟକୁ ଆମେ ଯଦି ସଂଯୋଗ କରିଦେବା, ତାହେଲେ ପୁରା ବୃତ୍ତ ପାଇବା। ଏଇ ଚାପ ଏବଂ ଏଇ ଚାପକୁ ଆମେ ସଂଯୋଗ କରିଦେଲେ ପୁରା ବୃତ୍ତ ପାଇବା। ତେଣୁ ଏ ବି ସି ଚାପ ଏବଂ ଏ ଡି ସି ଚାପ ଦୁଇଟି ବିପରୀତ ଚାପ। ଅତଏବ ଆମେ ଲେଖିପାରିବା, ତେବେ ହାଫ୍ ଅଫ୍ ମେଜର ଏ ବି ସି ଚାପ ପ୍ଲସ୍ ହାଫ୍ ଅଫ୍ ମେଜର, ବା ଆମେ କହିପାରିବା ମେଜର ଅଫ୍ ଏ ବି ସି ଚାପ ପ୍ଲସ୍ ମେଜର ଅଫ୍, ହାଫ୍ ଲେଖିବାନି, ଆଗ ମେଜର କଥା କହିଦେବା, ତାପରେ ହାଫ୍ ମେଜର କଥାକୁ ଆସିବା। ତାହେଲେ ମେଜର ଅଫ୍ ଏ ବି ସି ଚାପ ପ୍ଲସ୍ ମେଜର ଅଫ୍ ଏ ଡି ସି ଚାପ, ଏ ଦୁଇଟାର ସମଷ୍ଟି ହେଉଛି 360 ଡିଗ୍ରୀ। ଯେହେତୁ ଏ ଦୁଇଟି ବିପରୀତ ଚାପ ଏବଂ ଏ ଦୁଇଟି ଚାପର ସଂଯୋଗରେ ଆମେ ପୁରା ବୃତ୍ତ ପାଇବା, ତେଣୁ ଏ ଦୁଇଟି ଚାପର ଡିଗ୍ରୀ ପରିମାପ, ଅର୍ଥାତ ଡିଗ୍ରୀ ପରିମାପ ବା ଡିଗ୍ରୀ ମେଜର 360 ଡିଗ୍ରୀ ହେବ। ତ ଅତଏବ ମେଜର ଏ ବି ସି ଚାପ ଯଦି ସେତିକି ହେଲା, ତାହେଲେ ହାଫ୍ ନେଇଯିବା। Half of measure of A B C ଚାପ plus half of measure of A D C ଚାପ is equal to ହେଇଗଲା ହାଫ୍ ଅଫ୍ 360 ଡିଗ୍ରୀ। ହାଫ୍ ଅଫ୍ 360 ଡିଗ୍ରୀ ହେଲା 180 ଡିଗ୍ରୀ। ଏଠି ଦେଖ, ଉଭୟ ପଟର ଆମେ ହାଫ୍ ନେଇଗଲେ। ତେଣୁ ହାଫ୍ ଅଫ୍ ଏ ବି ସି ଚାପ, ହାଫ୍ ଅଫ୍ ଏ ବି ସି ଚାପ କହିଲା ମାନେ କାହାକୁ ବୁଝିବା ଆମେ? ହାଫ୍ ଅଫ୍ ଏ ବି ସି ଚାପ ହେଲା ମେଜର ଏ ଡି ବି ଏ ଡି ସି କୋଣ। ହାଫ୍ ଅଫ୍ ଏ ବି ସି ଚାପ ହେଲା, ଅର୍ଥାତ୍ ଏଇଟା ହେଲା ମେଜର ଏ ଡି ସି କୋଣ, ମେଜର ଏ ଡି ସି କୋଣ plus half of measure of A D C ଚାପ, half of measure of A D C ଚାପ is equal ହେଲା କେଉଁଟା ନା ବି କୋଣ। ତ ଏ ବି ସି କୋଣ, ମେଜର ଏ ବି ସି କୋଣ is equal to ହେଇଗଲା 180 ଡିଗ୍ରୀ। ଏ କାହିଁକି ହେଲା? ଯେହେତୁ ଏ ବି ସି କୋଣ, ମେଜର ଏ ବି ସି କୋଣ is equal to half of measure of A D C ଚାପ, ଆମେ ଆଗରୁ କହିଛନ୍ତି। କାହିଁକି ନା ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ଆମେ ବରଂ ଲେଖିଦେଲେ ଭଲ ହେବ, ସେଇ ଏଇ କୋଣଟାକୁ ନ ଲେଖି ବର୍ତ୍ତମାନ ପଛରେ ଲେଖିଦେଲେ ଭଲ ହେବ। ଠିକ୍ ଅଛି, ଆମେ ଏଇଟାକୁ ପରେ ଲେଖିଦେବା। ବର୍ତ୍ତମାନ ଆମେ କହିବା, ଏଇଟାକୁ ଇକ୍ୱେସନ୍ 1 କରି ରଖିଦିଅ। ବର୍ତ୍ତମାନ କହିବା ମେଜର ଏ ବି ସି କୋଣ ନା ଗୋଟିଏ ବୃତ୍ତରେ ଏକ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପ ଅନ୍ତର୍ଲିଖିତ ଏହାର ବିପରୀତ ଏକ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ଚାପର ଡିଗ୍ରୀ ପରିମାପ ର ଅର୍ଦ୍ଧେକ ସହ ସମାନ। ଏକଥା ଆମେ ଆଗରୁ ପଢ଼ିକି ଆସିଛନ୍ତି। ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ, ଏକଥା ଆମେ ପଢ଼ିଛନ୍ତି। ତେଣୁ ଆମେ ପାଇବା ମେଜର ABC କୋଣ is equal to half of measure of ADC ଚାପ ଏବଂ ମେଜର ADC କୋଣ is equal to half of measure of ABC ଚାପ। ଏକଥା ଆମେ ଏଇଥିରୁ ପାଇଲେ, ଏକ ବୃତ୍ତରେ ଏକ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ବି କୋଣର ପରିମାଣ କେତେ ହେବ ନା half of measure of ADC ଚାପ ଏବଂ ଡି କୋଣର ପରିମାଣ କେତେ ହେବ ନା half of measure of ABC ଚାପ। କାହିଁକିନା ଏଇ କୋଣଟା ଏଇ ଚାପ ଅନ୍ତର୍ଲିଖିତ କୋଣ, ଏହାର ବିପରୀତ ଚାପ ହେଲା ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ଡି କୋଣଟା ହେଲା ADC ଚାପର ଅନ୍ତର୍ଲିଖିତ କୋଣ, ଏହାର ବିପରୀତ ଚାପ ହେଲା ABC, ତାହାର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ଏକଥା ଆମେ ପାଇଲେ। ତେଣୁ ବର୍ତ୍ତମାନ ଆମେ ଦୁଇଟାଙ୍କ କୋଣକୁ ଯଦି ଆଡ଼୍ କରିଦେବା, ଅତଏବ ମେଜର ABC କୋଣ ପ୍ଲସ୍ ମେଜର ADC କୋଣ is equal to half of measure, ଏଇ ଯେଉଁଟା ପାଇଛନ୍ତି ଆମେ ଲେଖିଦେବା, half of measure of ADC ଚାପ, ମେଜର ଅଫ୍ ADC ଚାପ plus half of measure of ABC ଚାପ, ସରି, ଚାପ କହିବା ଆମେ, ମେଜର ଅଫ୍ ABC ଚାପ is equal to ଏଇ ଯେଉଁ ଦୁଇଟା କୋଣ ଆମେ ଦେଖିଲେ, ଏ ଦୁଇଟା କୋଣର ସମଷ୍ଟି ଆମେ ପାଇଛନ୍ତି ସମୀକରଣ 1ରୁ। ଏ ଦୁଇଟା ପାଇଛନ୍ତି କେତେ ନା 180 degree, is equal to 180 degree. ଏଇଟା କେଉଁଠୁ ପାଇଲେ ନା ସମୀକରଣ 1ରୁ। ସମୀକରଣ 1ରୁ ଆମେ ଏକଥା ପାଇଲେ। ତାହେଲେ ଅତଏବ ABC କୋଣ ପ୍ଲସ୍ ADC କୋଣ is equal to ହେଇଗଲା 180 ଡିଗ୍ରୀ। ସେଇଭଳି ପ୍ରମାଣ କରାଯାଇପାରେ ଯେ, କହିପାରିବା, ସେଇଭଳି ପ୍ରମାଣ କରାଯାଇପାରେ ଯେ ଏ କୋଣ ସି କୋଣର ପରିମାଣ 180 ଡିଗ୍ରୀ। ବା ତୁମେ ଆଉ ଗୋଟେ ପ୍ରକାର ବି ଆମେ କହିପାରିବା, ଯେହେତୁ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ତେଣୁ ଯଦି ABC କୋଣ ଏବଂ ADC କୋଣ 180 ଡିଗ୍ରୀ ହେଲା, ତାହେଲେ ଏ କୋଣ ପ୍ଲସ୍ ସି କୋଣ ମଧ୍ୟ 180 ଡିଗ୍ରୀ ହେବ। ସେ ବାଟେ ବି କହିପାରିବା କିମ୍ବା ସେହିପରି ପ୍ରମାଣ କରାଯାଇପାରେ ମଧ୍ୟ କହିପାରିବା। ତାହେଲେ ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି ପ୍ରମାଣ କରାଯାଇପାରେ ଯେ ମେଜର BAD କୋଣ, ମେଜର BAD କୋଣ ପ୍ଲସ୍ ମେଜର BCD କୋଣ is equal to 180 degree. ସେହିପରି ପ୍ରମାଣ କରାଯାଇପାରେ। ଏ ଆମେ ଲେଖିଦେଲେ ପ୍ରମାଣିତ। ଦେଖ ପିଲାମାନେ, ଏ ବାଟେ ବି ତୁମେ ସେହିପରି ପ୍ରମାଣ କରାଯାଇପାରେ ଲେଖିପାରିବା, କିମ୍ବା ଆମେ ଲେଖିପାରିବା ଯେ ଏ କୋଣ, ବି କୋଣ, ସି କୋଣ, ଡି କୋଣ ହେଲା 360 ଡିଗ୍ରୀ। ବି କୋଣ ପ୍ଲସ୍ ଡି କୋଣ ଜାଗାରେ ଲେଖିବା 180 ଡିଗ୍ରୀ। ଅତଏବ ଏ କୋଣ ପ୍ଲସ୍ ସି କୋଣ ହେଇଯିବ 180 ଡିଗ୍ରୀ। ସେ ବାଟେ କରିପାରିବା କିମ୍ବା ସେହିପରି ପ୍ରମାଣ କରାଯାଇପାରେ ମଧ୍ୟ ଏମିତି କରିପାରିବା। ଇଏ ହେଉଛି ଥିଓରମ୍ 11। ବହୁତ ସମୟରେ ଏଇଟା ପରୀକ୍ଷାରେ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ୟାକୁ ଟିକେ ପ୍ରାକ୍ଟିସ୍ କରିବ। କିନ୍ତୁ ମନେ ରଖ ପିଲାମାନେ, ଏଇଟା ବହୁତ ସହଜ ବି ଅଛି। ତେଣୁ ତୁମେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଆରାମରେ ଏ ପ୍ରଶ୍ନର ସମାଧାନ ତୁମେ କରିପାରିବ। ତ ଇଏ ହେଲା ଥିଓରମ୍ 11 ବା ଏ ଉପାଦେୟ 11। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଅନୁସିଦ୍ଧାନ୍ତ ଆମେ କରିବା ଥିଓରମ୍ 11 ପରେ।
ତାକୁ ଆପ୍ଲାଏ କରାହେଇକି କେତେ ଗୁଡ଼ିଏ ଅନୁସିଦ୍ଧାନ୍ତର ପ୍ରମାଣ କରାଯାଇଛି। ସେ ଅନୁସିଦ୍ଧାନ୍ତ ବିଷୟରେ ଆମେ କେତେ ଗୁଡ଼ିଏ ଆଲୋଚନା କରିବା, ଯେଉଁଟାକି ବହୁତ ସମୟରେ ସର୍ଟ କ୍ୱେଶ୍ଚନରେ ପଡ଼େ, ତା'ର ଆପ୍ଲିକେସନଟା ପଡ଼େ, ତା'ର ପ୍ରୟୋଗରେ ଆମେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ପାଇବା। ତେଣୁ ଭଲ ଭାବରେ ଯଦି ସେଗୁଡ଼ାକ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଆରାମରେ ସେସବୁ ପ୍ରଶ୍ନର ଉତ୍ତର ଦେଇପାରିବ ଏବଂ ତୁମେ ମ୍ୟାଥମେଟିକ୍ସରେ ଯେଉଁ ମାର୍କ ଥିବ ସେ କ୍ୱେଶ୍ଚନରେ, ତାଥିରେ ଫୁଲ୍ ମାର୍କ ତୁମେ ଆଣିବାକୁ ସକ୍ଷମ ହେବ। ତାହେଲେ ଆସିବ ପିଲାମାନେ, ବର୍ତ୍ତମାନ ଦେଖିବା ଏହାର ଅନୁସିଦ୍ଧାନ୍ତ 1 କ'ଣ କହିଛି। ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1 ଏଠି କ'ଣ କହିଛି? ବୃତ୍ତାନ୍ତଲିଖିତ ସାମନ୍ତରିକ ଚିତ୍ର, ବୃତ୍ତାନ୍ତର୍ଲିଖିତ ସାମନ୍ତରିକ ଚିତ୍ର ବୃତ୍ତାନ୍ତଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ଏକଥା ଆମକୁ ପ୍ରମାଣ କରିବାକୁ କହିଛି, ବୃତ୍ତାନ୍ତଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ତାହେଲେ ଏଠି ଦେଖିବା ଆମେ କ'ଣ ଆମକୁ ଦତ୍ତ ଦେଇଛି। ବୃତ୍ତାନ୍ତଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର, ଏହାର ଆମ ଦତ୍ତ କ'ଣ ଦେଇ ଦେଖିବା। ତାହେଲେ ଦତ୍ତ ହେଲା ବୃତ୍ତାନ୍ତଲିଖିତ ସାମନ୍ତରିକ ଚିତ୍ର। ପ୍ରମାଣ କରିବା କ'ଣ? ଏଇ ସାମନ୍ତରିକ ଚିତ୍ରଟି, ବୃତ୍ତାନ୍ତଲିଖିତ ସାମନ୍ତରିକ ଚିତ୍ରଟି ଏକ ଆୟତ ଚିତ୍ର। ତାହେଲେ ଆମେ ଗୋଟେ ଚିତ୍ର କରିଦେବା। ତ ଇଏ ହେଲା ବୃତ୍ତ, ଇଏ ହେଲା ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର। ଆମେ ପ୍ରମାଣ କରିବା ଏଇ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର, ଏକଥା ଆମେ ପ୍ରମାଣ କରିବା। ତାହେଲେ ଆମେ ଲେଖିବା ଦତ୍ତ, ସେଇ ଅନୁସାରେ ଲେଖିଦେବା। ABCD ଏକ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର। ଇଏ ଆମକୁ ଦେଇଦେଲା ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର। ପ୍ରମାଣ କରିବା ABCD ଏକ ଆୟତ ଚିତ୍ର। ପ୍ରାମାଣ୍ୟରେ ଆମେ କହିବା ପ୍ରାମାଣ୍ୟ ABCD ଏକ ଆୟତ ଚିତ୍ର। ତାହେଲେ ଇଏ ହେଲା ପ୍ରମାଣ, ପ୍ରାମାଣ୍ୟ ABCD ଗୋଟେ ଆୟତ ଚିତ୍ର ବୋଲି ପ୍ରମାଣ କରିବା। ତାହେଲେ ଏଠି ଆମର ଅଙ୍କନ ଦରକାର ନାହିଁ, ଡାଇରେକ୍ଟ ଆମେ ପ୍ରମାଣକୁ ଆସିବା। ତ ପ୍ରମାଣକୁ ଯିବା ପୂର୍ବରୁ ଆମେ ଟିକେ ସେ ବିଷୟରେ ସମ୍ୟକ ଆଲୋଚନା କରିଦେବା, ଯେଉଁଟାକି ଆମକୁ ପ୍ରମାଣ କରିବା ପାଇଁ ସହଜ ହେବ। ଏଇଠି ପ୍ରଶ୍ନ ଉଠୁଛି ଯେ କେଉଁ ପରିସ୍ଥିତିରେ ବା କେଉଁ ସର୍ତ୍ତରେ ଗୋଟିଏ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର ହେବ? ଇଏ ହେଉଛି ଆମ ପାଖରେ ପ୍ରଶ୍ନ। କେଉଁ ପରିସ୍ଥିତିରେ ବା କେଉଁ ସର୍ତ୍ତରେ ଗୋଟିଏ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର ହେବ? ମନେ ରଖିବ ପିଲାମାନେ, ଗୋଟିଏ ସାମନ୍ତରିକ ଚିତ୍ରର ଯଦି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଯିବ, ତାହେଲେ ତା ଏକ ଆୟତ ଚିତ୍ର ହେଇଯିବ। କାହିଁକି ନା ଗୋଟିଏ କୋଣ ପରିମାଣ ଯଦି 90 ଡିଗ୍ରୀ ହେଇଯିବ, ଅଟୋମେଟିକ୍ ସବୁ କୋଣ ପରିମାଣ 90 ଡିଗ୍ରୀ ହେଇଯିବ। ମୁଁ ବୁଝେଇବି ସେ କଲାବେଳେ। ତାହେଲେ ତାହା ଏକ ସାମନ୍ତ ଆୟତ ଚିତ୍ର ହେଇଯିବ। ତେଣୁ ଆମର ଗୋଟିଏ କୋଣ 90 ଡିଗ୍ରୀ ପ୍ରମାଣ କରିବା ଦରକାର, ଯାହାଫଳରେ କି ଆମେ ତାକୁ ସାମନ୍ତର ଚିତ୍ରଟିକୁ ଗୋଟେ ଆୟତ ଚିତ୍ର ବୋଲି ଆମେ କହିପାରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଗୋଟିଏ କୋଣକୁ କେମିତି ଆମେ 90 ଡିଗ୍ରୀ ବା ସମକୋଣ ବୋଲି ପ୍ରମାଣ କରିବା। ଇଏ ହେଉଛି ଆମ ପାଖରେ ବର୍ତ୍ତମାନ ପ୍ରଶ୍ନ। ତାହେଲେ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଇଏ ଦତ୍ତ ଅଛି। ABCD ଏକ ବା ଆମେ ଲେଖିଦେଇପାରିବା, ଏଠି ତ ଦତ୍ତ ଦେଇଛି, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଆମେ ପୂର୍ବରୁ ପଢ଼ିକି ଆସିଲେ, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ଏକଥା ଆମେ ଜାଣିଛନ୍ତି। ବିପରୀତ କୋଣ ପରସ୍ପର ପରିପୂରକ ଜାଣିଛନ୍ତି। ଅର୍ଥାତ୍ ମେଜର ଅଫ୍ ଆଙ୍ଗଲ, ଅର୍ଥାତ୍ measure of angle B plus measure of angle D equal to 180 degree। ଏକଥା ଆମେ ପୂର୍ବରୁ ପ୍ରମାଣ କରିକି ଆସିଛନ୍ତି, ପ୍ରମାଣ କରିଛନ୍ତି। ତେଣୁ ସେଇ କନକ୍ଲୁଜନଟାକୁ ଏଠି ଆମେ ନେଲେ, ତାକୁ ଆମେ ଆପ୍ଲାଏ କରିବା। ବି କୋଣ ପ୍ଲସ୍ ଡି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, କିନ୍ତୁ ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ବିପରୀତ କୋଣର ପରିମାଣ ସମାନ, କିନ୍ତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ। ଏଇଟା ତୁମେ କ୍ଲାସ୍ 9ରେ ପଢ଼ିଛ। ଗୋଟେ ସାମାନ୍ତରିକର ବିପରୀତ କୋଣମାନଙ୍କର ପରିମାଣ ସମାନ, ଅର୍ଥାତ୍ ବି କୋଣର ପରିମାଣ ଯାହା, ଡି କୋଣର ପରିମାଣ ସେଇଆ। ଅର୍ଥାତ୍ ଆମେ ପାଇବା measurement of angle B is equal to measurement of angle C। ଏକଥା ଆମେ ପାଇଲେ, ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ, ତେଣୁ ସେଇ କଥାଟା ପାଇଲେ। ବର୍ତ୍ତମାନ ଆମେ କହିବା measurement of angle B plus measurement of angle D is equal to 180। ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଆକୁ ଆମେ ସମୀକରଣ 1 ଯଦି ଦେଇଦେବା, ତାହେଲେ ଆମେ ଲେଖିବା ସମୀକରଣ 1ରୁ ଆମେ କ'ଣ ପାଇବା? Measurement of angle B plus measurement of angle D ଜାଗାରେ ଆମେ ଲେଖିଦେବା, ସରି, ଏଇଟା ସି ନୁହେଁ, ଡି, ଏଟାକୁ କହିବା ବିପରୀତ କୋଣ। ଏଇଠି ଆମେ ଡି ଜାଗାରେ ଆମେ ଲେଖିଦେଇପାରିବା measurement of angle B is equal to 180 degree। କାହିଁକିନା ଯେହେତୁ ବି କୋଣଟା ଡି କୋଣ ସହିତ ସମାନ, ଯେହେତୁ measurement of angle B is equal to measurement angle D, ତେଣୁ ଆମେ କ'ଣ କଲେ? ଡି କୋଣ ପରିବର୍ତ୍ତେ, ଏଇ ଯେଉଁ ଡି କୋଣ ଥିଲା, ଡି କୋଣର ପରିବର୍ତ୍ତେ ଆମେ ବି କୋଣ ଲେଖିଦେଲେ। ତେଣୁ ବି କୋଣ ପ୍ଲସ୍ ବି କୋଣ ବା measurement of B plus measurement of B equal to 180 degree। That implies twice of measurement of angle B is equal to 180 degree। ଅତଏବ measurement of angle B is equal to 180 degree by 2 is equal to 90 degree। ତାହେଲେ ସାମାନ୍ତରିକ ଚିତ୍ରର ଗୋଟେ କୋଣର ପରିମାଣ 90 ଡିଗ୍ରୀ ହେଇଗଲା। ଅତଏବ ABCD ଏକ ଆୟତ ଚିତ୍ର। ତ ମନେ ରଖ ପିଲାମାନେ, ଗୋଟିଏ ସାମାନ୍ତରିକ ଚିତ୍ରର ଯଦି ଗୋଟେ କୋଣ 90 ଡିଗ୍ରୀ ହେଇଯିବ, ତାହା କିଭଳି ଆୟତ ଚିତ୍ର ହେଇଯିବ, ସେ କଥା ଆମେ ଟିକେ କହିଦେବା। ଦେଖ ପିଲାମାନେ, ଇଏ ହେଇଗଲା 90 ଡିଗ୍ରୀ। ତେଣୁ ଇଏ ବି ହେଇଗଲା 90 ଡିଗ୍ରୀ, ଯେହେତୁ ବି କୋଣଟା ଡି କୋଣ ସହିତ ସମାନ। ଏବଂ ମନେ ରଖିବ, ବି କୋଣ ଆଉ ସି କୋଣ ମିଶିକି ହେଲା 180। ତେଣୁ ଇଏ ବି ହେଇଗଲା 90 ଡିଗ୍ରୀ, ଯେହେତୁ ସମାନ୍ତର ଅଛି। ତେଣୁ ଇଏ ବି ହେଇଗଲା 90 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯିବ। ଏଠି ଆମର ଦରକାର ନାହିଁ ପ୍ରତ୍ୟେକ କୋଣ 90 ଡିଗ୍ରୀ ପ୍ରମାଣ କରିବା। ଏଠି ଆମେ ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଇଯିବ, ଅଟୋମେଟିକ୍ ସବୁ କୋଣ 90 ଡିଗ୍ରୀ ହେଇଯିବ। ଆମେ ଗୋଟିଏ କୋଣ ଯଦି 90 ଡିଗ୍ରୀ ପ୍ରମାଣ କରିଦେବା, ତାହେଲେ ଆମେ କହିବା ଯେ ଏହା ଏକ ଆୟତ ଚିତ୍ର। ତେଣୁ ଆମର ସମସ୍ତ କୋଣ 90 ଡିଗ୍ରୀ ହେବ, ଏକଥା ଆମକୁ ଦେଖେଇବା ଆଦୌ ଆବଶ୍ୟକ ନାହିଁ। ଖାଲି ବୁଝିବା ପାଇଁ ତୁମକୁ କହିଲି, ଯଦି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଯିବ ବା ଗୋଟିଏ କୋଣ ଯଦି ସମକୋଣ ହେଇଯିବ, ତାହେଲେ ସାମାନ୍ତରିକ ଚିତ୍ରଟି ଗୋଟେ ଆୟତ ଚିତ୍ର ହେଇଯିବ। ଇଏ ହେଉଛି ଅନୁସିଦ୍ଧାନ୍ତ 1। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଆଉ ବିଶେଷ କରିକି ସର୍ଟ କ୍ୱେଶ୍ଚନରେ ଏଇଟା ପଡ଼ୁଛି। ତେଣୁ ଭଲ ଭାବରେ ଏଟାକୁ ଟିକେ ଧ୍ୟାନ ଦେବ ଏବଂ ତୁମେ ବୁଝିଗଲେ ତୁମକୁ ସହଜ ଲାଗିବ। ଏଠି କହିଲା ଅନୁସିଦ୍ଧାନ୍ତ 2ରୁ ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ବୃତ୍ତାନ୍ତ ଲିଖିତ, ଇଏ ହେଉଛି ଅନୁସିଦ୍ଧାନ୍ତ 2। ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ତ ବୃତ୍ତାନ୍ତ ଲିଖିତ ରମ୍ବସ୍ ଇଏ ଦେଲା ଦତ୍ତ।
ତ ବୃତ୍ତାନ୍ତରିତ ରମ୍ବସ୍ ଏକ ବର୍ଗଚିତ୍ର ଆମେ ପ୍ରମାଣ କରିବା। ବୃତ୍ତାନ୍ତରିତ ରମ୍ବସ୍ ଏକ ବର୍ଗଚିତ୍ର। ତ ଇଏ ଦେଲା ବୃତ୍ତାନ୍ତରିତ ରମ୍ବସ୍, ଇଏ ହେଲା ଦତ୍ତ, ପ୍ରମାଣ କରିବା ଏହା ଏକ ବର୍ଗଚିତ୍ର। ତାହେଲେ ଏଟାକୁ ଆମେ ଲେଖିପାରିବା, ଅତଏବ ABCD ଏକ ପ୍ରାମାଣ୍ୟ ଦତ୍ତରେ ଲେଖିବା ABCD ଏକ ବୃତ୍ତାନ୍ତ ଲିଖିତ ରମ୍ବସ୍। ତାହେଲେ ସେଠି ସାମନ୍ତରିକ ଚିତ୍ର ଥିଲା, ସାମନ୍ତରିକ ଚିତ୍ର ଲେଖିଲେ। ଏଠି ରମ୍ବସ୍ ଥିଲା, ଆମେ ରମ୍ବସ୍ ଲେଖିବା, ବୃତ୍ତାନ୍ତ ଲିଖିତ ରମ୍ବସ୍। ତାହେଲେ ABCD ଏକ ପ୍ରମାଣ କରିବା କ'ଣ ନା ABCD ଏକ ବର୍ଗଚିତ୍ର, କାହିଁକିନା ସେଠି ଆମର ଦତ୍ତ ଥିଲା ସାମନ୍ତରିକ ଚିତ୍ର, ପ୍ରମାଣ କଲେ ବର୍ଗଚିତ୍ର। ବର୍ତ୍ତମାନ ଆମକୁ ଦେଲା ରମ୍ବସ୍, ଆମେ ପ୍ରମାଣ କରିବା ଏଟା ବର୍ଗଚିତ୍ର। ସେଟା ଆୟତ ଚିତ୍ର ପ୍ରମାଣ କରିଥିଲେ, ଏଠି ବର୍ଗଚିତ୍ର ପ୍ରମାଣ କରିବା। ଆଚ୍ଛା, ବର୍ତ୍ତମାନ ଆମେ ସେଇଭଳିଆ ଠିକ୍ ଯେମିତି ଆମେ ପ୍ରମାଣ କଲେ ଠିକ୍ ସେଇଭଳି ପ୍ରମାଣ ହେବ ଏ କେସ୍ରେ। ତାହେଲେ ଆମେ କହିବା ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ବର୍ଗ ରମ୍ବସ୍ ଏକ ବର୍ଗଚିତ୍ର। ତାହେଲେ ଆମେ ଜାଣିଛନ୍ତି ରମ୍ବସ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ କହିବା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ଏଇଟାକୁ ସେଇଭଳି ଠିକ୍ ପ୍ରମାଣ ହେବ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଅତଏବ measurement of B plus measurement of D is equal to 180 degree। କିନ୍ତୁ ସାମନ୍ତରିକ ଚିତ୍ରର ଏଠି ସାମନ୍ତରିକ ଚିତ୍ର ଜାଗାରେ ଆମେ ଲେଖିବା ରମ୍ବସ୍, କିନ୍ତୁ ରମ୍ବସ୍ର ବିପରୀତ କୋଣର ପରିମାଣ ସମାନ। ତେଣୁ measurement of B is equal measurement of D। ତେଣୁ measurement of B plus measurement of D ଜାଗାରେ ଆମେ ମେଜରମେଣ୍ଟ ବି ଲେଖିପାରିବା is 180 degree. ତ ମେଜରମେଣ୍ଟ ବି ହେଲା 90 ଡିଗ୍ରୀ। ତେଣୁ ABCD ଏକ ବର୍ଗଚିତ୍ର, ABCD ଏକ ବର୍ଗଚିତ୍ର। ଖାଲି ସେଠି ଆମେ ସାମନ୍ତରିକ ରମ୍ବସ୍ ଥିଲା, ଏଠି ଆୟତ ଚିତ୍ର ପ୍ରମାଣ କରିଥିଲେ, ଥିଲା ସାମନ୍ତରିକ ଚିତ୍ର, ଆମେ ପ୍ରମାଣ କଲେ ଆୟତ ଚିତ୍ର। ବର୍ତ୍ତମାନ ଏଇଟା ଥିଲା ରମ୍ବସ୍, ପ୍ରମାଣ କଲେ ଏହା ଏକ। ତାହେଲେ ଆମେ ଚିତ୍ରଟା ଟିକେ ସେଇଭଳି ଯଦି ଆମେ କରିଦେବା ବେଟର୍ ହେବ, ବର୍ଗଚିତ୍ର ଭଳି ଦେଖାଗଲେ ଟିକେ ଭଲ ହେବ। ତ ଏଇଭଳି ଭାବରେ ଆମେ ଚିତ୍ରଟିକୁ କରିଦେଇପାରିବା, ଯେଉଁଟାକି ତୁମକୁ ଚିତ୍ରଟା ଟିକେ ବର୍ଗଚିତ୍ର ଭଳି ଦେଖାଯିବ। ନହେଲେ ଯେମିତି ଆମେ ପ୍ରମାଣ କରିଥିଲେ ସେମିତି କରିଦେଲେ ବି କିଛି ଅସୁବିଧା ନାହିଁ। ତ ଇଏ ହେଲା ବୃତ୍ତାନ୍ତ ଲିଖିତ ରମ୍ବସ୍। ତେଣୁ ABCD ଏକ ବର୍ଗଚିତ୍ର ବୋଲି ପ୍ରମାଣ କରିବା। ତେଣୁ ଇଏ ଯାହା ପ୍ରମାଣ ଥିଲା ଠିକ୍ ସେମ୍ ପ୍ରମାଣ ଅଛି, ଖାଲି ସେଠି ଆମେ ସାମନ୍ତରିକ ଚିତ୍ର କଥା କହିଥିଲେ, ଏଠି ରମ୍ବସ୍ କଥା କହିବା। ସେଠି ଆୟତ ଚିତ୍ର କଥା କହିଥିଲେ, ଏଠି ବର୍ଗଚିତ୍ର କହିବା। ଇଏ ହେଉଛି ଡିଫରେନ୍ସ ତାଙ୍କ ଭିତରେ। ଅନୁସିଦ୍ଧାନ୍ତ 1ର ପ୍ରମାଣ ଯାହା, ଅନୁସିଦ୍ଧାନ୍ତ 2ରେ ମଧ୍ୟ ପ୍ରମାଣ ସେଇଆ। ତ ଇଏ ହେଉଛି ଅନୁସିଦ୍ଧାନ୍ତ 2। ଟିକେ ଭଲ ଭାବରେ ଦେଖ ପିଲାମାନେ, ମୁଁ ଆଉଥରେ ଟିକେ ତୁମକୁ କହିଦେଉଛି, ଟିକେ ସମ୍ୟକ ଧାରଣା ସେ ବିଷୟରେ ଦେଇଦେଉଛି। ତାହେଲେ ଆମେ କହିବା ଯେ ବି କୋଣ ଆଉ ଡି କୋଣ ମିଶିକିରି ହେବ 180 ଡିଗ୍ରୀ, ଯେହେତୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ ଏବଂ ରମ୍ବସର ପ୍ରତ୍ୟେକ ବିପରୀତ କୋଣ ପରସ୍ପର ସମାନ ଜାଣିଛନ୍ତି। ତେଣୁ ବି କୋଣଟା ଡି କୋଣର ପରିମାଣ ସହିତ ସମାନ। ତାହେଲେ ଆମେ ଲେଖିବା ବି କୋଣର ପରିମାଣ ପ୍ଲସ୍ ଡି କୋଣର ପରିମାଣ ହେଲା 180 ଡିଗ୍ରୀ, ଅର୍ଥାତ୍ ବି କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ହେଲା 180 ଡିଗ୍ରୀ, କାହିଁକିନା ଡି କୋଣ ଜାଗାରେ ଆମେ ବି କୋଣ ଲେଖିପାରିବା। ତାହେଲେ twice of measurement of B is equal to 180 degree, ଅତଏବ ମେଜରମେଣ୍ଟ ଅଫ୍ ବି ହେଲା 90 ଡିଗ୍ରୀ। ଅତଏବ ଯଦି ଗୋଟିଏ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଇଯିବ, ତାହେଲେ ତାକୁ ଆମେ କହିବା ତା ଗୋଟିଏ ବର୍ଗଚିତ୍ର। ତେଣୁ ସେଇ ଅନୁସାରେ ଆମେ ପ୍ରମାଣ କରିଦେବା। ଯାହା ସେଥିରେ ପ୍ରମାଣ ଥିଲା ଠିକ୍ ସେମ୍ ପ୍ରମାଣ ଏଠି ରହିବ, ଖାଲି ଆମକୁ ଆୟତ ଚିତ୍ର ଜାଗାରେ ଆମକୁ ବର୍ଗଚିତ୍ର ଲେଖିବାର ଅଛି ଏବଂ ରମ୍ବସ୍ ଜାଗାରେ ଆମେ ରମ୍ବ ସେଠି ଯେଉଁ ଥିଲା ସାମନ୍ତରିକ ଚିତ୍ର, ସେଠି ଆମକୁ ରମ୍ବସ୍ ଲେଖିବାର ଅଛି। ଇଏ ହେଉଛି ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ। ବୃତ୍ତାନ୍ତଲିଖିତ ଚତୁର୍ଭୁଜର ତାପରେ ଆମେ ଆସିବା ଅନୁସିଦ୍ଧାନ୍ତ 3କୁ। ଅନୁସିଦ୍ଧାନ୍ତ 3 ମଧ୍ୟ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଉପରେ ବିଶେଷ କରିକି ସର୍ଟ କ୍ୱେଶ୍ଚନ୍ ବେଶୀ ଆସୁଛି, କିନ୍ତୁ ଆମେ ଟିକେ ଯଦି ଭଲ ଭାବରେ ଧ୍ୟାନ ଦେବା ତାହେଲେ ଆମେ ଏଗୁଡ଼ାକ ଆରାମରେ ତା'ର ଉତ୍ତରଟା ଗୁଡ଼ାକ ଆମେ ଠିକ୍ ଭାବରେ ଦେଇପାରିବା, ସଠିକ୍ ଦେଇପାରିବା। ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ, ଏକ ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର, ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ବିପରୀତ, ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ, ପରିମାଣ ସହ ସମାନ। ଇଏ ଅଛି ଆମର। ତାହେଲେ ଏଥିରୁ ଆମେ ଦେଖିବା ଆମର ବହିରେ ଚିତ୍ର ଦେଇଛି, ସେଇ ଅନୁସାରେ ମୁଁ ନାଁ ଟିକେ ଚେଞ୍ଜ କରିଦେଉଛି। ଏ ବି, ଏଟାକୁ ଦେଇଦେଉଛି ସି। ଯାହା ଚିତ୍ର ଥିଲା ଆମର ଥିଲେ ବି କିଛି ଅସୁବିଧା ନଥିଲା, କିନ୍ତୁ ଯେହେତୁ ବହିରେ ଚିତ୍ର ଟିକେ ନାମକରଣ ଅଲଗା ଦେଇଛି, ମୁଁ ସେଇ ଅନୁସାରେ ବହିର ନାମକରଣ ଅନୁସାରେ ଦେଇଦେଉଛି, ଯାହାଫଳରେ କି ତୁମେ ଯେତେବେଳେ ରିଭିଜନ୍ କରିବ କିମ୍ବା ବହିଟାକୁ ଯେତେବେଳେ ରେଫର୍ କରିବ, ତୁମେ ମୋ ସହିତ ତାକୁ କମ୍ପେୟାର କରିକି ତୁମକୁ ଆଉ କନଫ୍ୟୁଜ୍ ହେବାର ନାହିଁ। ଯେମିତି ଯାହା ଚିତ୍ର ସେଇଆ ଅଛି ମାନେ ତୁମକୁ ସହଜରେ ବୁଝିବାଟାକୁ ସହଜ ହେବ। ତାହେଲେ ଏଠି ଆମକୁ ଦତ୍ତ କ'ଣ ଦେଲା? ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ଇଏ ହେଉଛି ପ୍ରାମାଣ୍ୟ। ତାହେଲେ ଦେଖ ପିଲାମାନେ, ଇଏ ହେଉଛି ଆମେ ଦତ୍ତ ଲେଖିଦେବା ସେଇ ଅନୁସାରେ। ତାହେଲେ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଆମେ ଲେଖିବା। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାହେଲେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଦେଲା, ABCଡାକୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏହାର CBX ଏକ ବହିସ୍ଥ କୋଣ, ଏହାର CBS କୋଣ, CBX କୋଣ ଏକ ବହିସ୍ଥ କୋଣ, ବହିସ୍ଥ କୋଣ ଏବଂ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ, ଏହାର ଅନ୍ତରସ୍ଥ ବିପରୀତ କୋଣ ଏବଂ ଏହାର ଅନ୍ତରସ୍ଥ ବିପରୀତ କୋଣ ଅନ୍ତରସ୍ଥ ବିପରୀତ କୋଣ କିଏ ନା ADC କୋଣ, ADC କୋଣ। ତାହେଲେ ADC କୋଣ, ଏଇ କୋଣଟା ହେଲା ଏ ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ଏଇ ଡି କୋଣ, ଏ ସି ବହିସ୍ଥ କୋଣଟା ହେଉଛି ଏ ଡି ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଟା ହେଲା ଡି କୋଣ। ଏଇଟାକୁ ତୁମେ ଆମକୁ ଜଣେଇଦେବାର ଅଛି ଦତ୍ତରେ। ପ୍ରାମାଣ୍ୟ ଲେଖିବା ଆମେ ମେଜରମେଣ୍ଟ ଅଫ୍ CBX କୋଣ, CBX କୋଣ ଯେଉଁ ବହିସ୍ଥ କୋଣର ପରିମାଣ is equal to measurement of ADC କୋଣ, ADC କୋଣ ବା ଡି କୋଣ ବି ବୋଲି ଲେଖିପାରିବ। ତ ଏତିକି ଆମକୁ ପ୍ରମାଣ କରିବାର ଅଛି, ଏଇ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ ବା କହିପାରିବ ଅନ୍ତରସ୍ଥ ବିପରୀତ କୋଣର ପରିମାଣ ଅର୍ଥାତ୍ ଡି କୋଣର ପରିମାଣ ସହିତ ସମାନ। ଏକଥା ଆମେ ପ୍ରମାଣ କରିବାକୁ ଯାଉଛନ୍ତି। ତ ବର୍ତ୍ତମାନ ଆସିବା ପ୍ରମାଣକୁ ଆସିଯିବା, ଏଠି ଆଉ ଅଙ୍କନ ଦରକାର ନାହିଁ। ତାହେଲେ ବର୍ତ୍ତମାନ ଆମେ କହିବା ମେଜରମେଣ୍ଟ ଅଫ୍ ଆଙ୍ଗଲ୍ ବି। ଆଚ୍ଛା, ଆମେ ସର୍ଟ ଫର୍ମରେ ଲେଖିଦେଲେ ଭଲ ହେବ। ADCକୁ ଆମେ ଡି କୋଣ ଲେଖିଦେଲେ ଆମକୁ ସୁବିଧା ହେବ ଲେଖିବା ପାଇଁ। ମେଜରମେଣ୍ଟ ଅଫ୍ ଆଙ୍ଗଲ୍ ଡି ଲେଖିଦେବା। ତ ଏଇ କଥା ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମେ କହିବା Measurement of angle B. ଆଚ୍ଛା, ଆମେ ଲେଖିବା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ସେଇପାଟେ କରିଦେଲେ ଭଲ ହେବ। ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଯେଉଁ ସୂତ୍ରଟା ଆମେ ପକାଇବା, ବିପରୀତ କୋଣ ପରସ୍ପର ପରିପୂରକ, ପରସ୍ପର ପରିପୂରକ। ଏକଥା ଆମେ ପୂର୍ବରୁ ପଢ଼ିଛନ୍ତି। ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଅତଏବ ଆମେ ପାଇବା measurement of angle D, measurement of angle D plus measurement of angle B is equal to 180 degree. ଏକଥା ଆମେ ଜାଣିଛନ୍ତି, ଆମେ ପୂର୍ବରୁ ପାଇଛନ୍ତି, ସେ ଅନୁସାରେ ଆମେ ଲେଖିଦେଲେ। କିନ୍ତୁ measurement of angle B, measurement of angle CBX, ଯେଉଁ ବହିସ୍ଥ କୋଣଟି ଦେଖୁଛ, measurement of angle CBX plus measurement of angle B plus measurement of angle B is equal to 180 degree. ଇଏ କ'ଣ ପାଇଁ ହେଲା ନା ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ତେଣୁ ଏ ଦୁଇଟି କୋଣ ପରିମାଣ ସମାନ ହେଇଗଲା। ତେଣୁ ବର୍ତ୍ତମାନ ଆମେ କହିବା ଦୁଇଟି କୋଣର ପରିମାଣ ଯଦି ଏ ଦୁଇଟାଙ୍କ ସମୀକରଣ 1 ଆଉ 2ରୁ ଆମେ ପାଇବା, ତାହେଲେ ସମୀକରଣ 1 ଆଉ 2ରୁ ତାହେଲେ ଲେଖିଦେବା ଆମେ ସମୀକରଣ 1 ଓ 2ରୁ। ତାହେଲେ ଦୁଇଟା ସମୀକରଣରୁ ଆମେ କ'ଣ ପାଇଲେ ଦେଖ ପିଲାମାନେ, ସମୀକରଣ 1 ଓ 2ରୁ ଆମେ ପାଇଲେ କ'ଣ? Measurement of angle D plus measurement of angle B is equal to measurement of angle CBX plus measurement of angle B. ତାହେଲେ ଦେଖ, ଉଭୟ ପାର୍ଶ୍ୱରେ ମେଜରମେଣ୍ଟ ଅଫ୍ ଆଙ୍ଗଲ ବି ଅଛି, ତାକୁ ଆମେ ଯଦି ବାଦ ଦେଇଦେବା ତାହେଲେ ଆମେ ପାଇବା the measurement of angle D is equal to measurement of angle CBX, ବା CBXଟାକୁ ଆଗ ଲେଖିଦେଇଥିଲେ ଭଲ ହେଇଥାନ୍ତା, ଏଇଟାକୁ ଆଗ ସେଟାକୁ ପଛରେ ଲେଖିଥିଲେ ହେଇଥାନ୍ତା। ଅର୍ଥାତ୍ ଠିକ୍ ଅଛି, ଆମେ ସଜେଇକି ଲେଖିଦେବା measurement of angle CBX is equal to measurement of angle D. ଇଏ ହେଲା ପ୍ରମାଣିତ। ତ ଦେଖ ପିଲାମାନେ, ତ କେତେ ସହଜରେ ଏଇଟା ପ୍ରମାଣ କରିଦେଇପାରିବା। କିନ୍ତୁ ମନେ ରଖ ପିଲାମାନେ, ଇଏ ପ୍ରମାଣ ପଢ଼ିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଠାରୁ ଢେର ଗୁଣରେ ଇମ୍ପୋର୍ଟାଣ୍ଟ ହେଉଛି ୟାକୁ ସର୍ଟ କ୍ୱେଶ୍ଚନ୍ ହିସାବରେ ପକାଇବା। ତାହେଲେ ଯଦି ଏଇ କୋଣଟା ଦେଇଦେଇଥିବ, ଏଇ କୋଣଟା ବାହାର କରିବାକୁ କହିଥିବ। ଯଦି ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ, ଆକୁ ବେସ୍ କରିକି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ସେ କରିଦେଇପାରିବ। ତେଣୁ ତୁମେ ସେ ଅନୁସାରେ ତାକୁ ତୁମେ ପ୍ରାକ୍ଟିସ୍ ଯଦି କରିଥିବ ତ ସହଜରେ କରିଦେଇପାରିବ। ଇଏ ହେଲା ଅନୁଶୀଳନ 3। ତ ତାପରେ ଏଇଠି ଗୋଟେ ପ୍ରମେୟ ଅଛି, ପ୍ରମେୟ 2.8, ଉପପାଦ୍ୟ 11ର ବିପରୀତ କଥନ ଅଛି। ଉପପାଦ୍ୟ 11ର ବିପରୀତ କଥନ। ତେଣୁ ଏହାର ପରବର୍ତ୍ତୀ କ୍ଲାସ୍ରେ ଏଇଟାକୁ ଆମେ ଜଷ୍ଟ ଟିକେ ଆଲୋଚନା କରିଦେବା ଏବଂ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି ସେଗୁଡ଼ାକ ମଧ୍ୟ ଆମେ ଆଲୋଚନା କରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯଦି ଚ୍ୟାନେଲଟିକୁ ତୁମକୁ ଭଲ ଲାଗୁଛି ଏବଂ ତୁମ ପାଇଁ ଉପାଦେୟ ହେଉଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। ଯେଉଁମାନେ ନୂତନ ଭାବରେ ଦେଖୁଛ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ଏବଂ ମୁଁ ଚାହୁଁଛି ଅଧିକରୁ ଅଧିକ ପିଲା ଯେମିତି ଏହାର ସୁଫଳ ପାଆନ୍ତୁ, ସେଥିପାଇଁ ତୁମେ ତୁମ ସାଙ୍ଗମାନଙ୍କୁ ଏହାକୁ ସେୟାର କର ଏବଂ ତୁମେ ତାଙ୍କୁ କୁହ ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଯାହା ଭିଡ଼ିଓ ଗୁଡ଼ିକ ପଠେଇଛି ସେଗୁଡ଼ିକ ପାଆନ୍ତୁ, ଯାହାଫଳରେ କି ତୁମେ କୋର୍ସକୁ ଆଗକୁ ନେଇପାରିବ ସେଗୁଡ଼ା ଦେଖିକି ଏବଂ ତାକୁ ପ୍ରାକ୍ଟିସ୍ କରିକି ତୁମେ ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ସମର୍ଥ ହୋଇପାରିବ। ଏବଂ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ରେ ମୁଁ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।